ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମାଟ୍ରିକ ଏକ୍ଜାମ୍ ରିଜଲ୍ଟ 2020ର ଏହି ମାସରେ ଆସିବାର ଅଛି ଏବଂ କେତେ ତାରିଖ ଆସିବ, କେଉଁ ସପ୍ତାହରେ ଆସିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ସୂଚନା ଦେଇଦେବି, ଇନଫର୍ମେସନ୍। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି 25 ତାରିଖ ଜୁଲାଇ। ଆଜି ସମାଜ ପେପରରେ ଆସିଯାଇଛି ଚଳିତ ସପ୍ତାହରେ ମାଟ୍ରିକ ରିଜଲ୍ଟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି ଚଳିତ ସପ୍ତାହରେ ମାଟ୍ରିକ ଫଳାଫଳ। ଚଳିତ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 25। 25ରୁ 31 ଭିତରେ ରିଜଲ୍ଟ ପ୍ରକାଶ ପାଇଯିବ ଏବଂ ଦେଖନ୍ତୁ, ଏ ନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମାଶିଷ ହାଜରା। ତେବେ କେଉଁ ଦିନ ଫଳ ପ୍ରକାଶ ପାଇବ, ସେ ନେଇ ସୂଚନା ଦିଆଯାଇ ନାହିଁ। ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ଘୋଷଣା କରାଯିବ ବୋଲି ହାଜରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତିବର୍ଷ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ବେଳକୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁ ମହାମାରୀ ଯୋଗୁଁ ଖାତା ଦେଖା ବିଳମ୍ବ ହେବା ସହିତ ଫଳ ପ୍ରକାଶ ମଧ୍ୟ ବିଳମ୍ବ ହୋଇଛି। ଚଳିତ ବର୍ଷ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଜ୍ୟରେ 2888 କେନ୍ଦ୍ରରେ ମୋଟ 5,60,905 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ କେଉଁ ଡେଟ୍, କେଉଁ ତାରିଖରେ ରେଜଲ୍ଟ ବାହାରିବ, ସେଇଟା ଜଣାଯାଇନାହିଁ। କିନ୍ତୁ ଏହି ସପ୍ତାହରେ 31 ତାରିଖ ଭିତରେ ରେଜଲ୍ଟ ବାହାରିବ ବୋଲି ଏଠି ଘୋଷଣା କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ରେଜଲ୍ଟ ବାହାରିବା 2 ଦିନ ଆଗରୁ ଡେଟ୍ ଏବଂ ଟାଇମ୍ ଘୋଷଣା କରାଯିବ। ଯଦି ସେ ଡେଟ୍ ଏବଂ ଘୋଷଣା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ମୁଁ ସେ ଭିଡ଼ିଓ ଆଣିକି ଆସିବି। କେବେ ବାହାରିବ ଏବଂ କେତେ ତାରିଖ, କେଉଁ ଟାଇମ୍ରେ ବାହାରିବ, ସେଇ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଆଣିକି ଆସିବି। ଧନ୍ୟବାଦ।